ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ତୁ ରାଜା ମୁଁ ରାନୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ମଲ୍ଲିକା ରାନୀକୁ କହିବେ, ତୁ ମୋତେ ଏଇ ଟିକେ ପୂର୍ବରୁ ଯେଉଁ ଭିଡ଼ିଓ ଫୁଟେଜ ସବୁ ଦେଖେଇଥିଲୁ ନା, ସେଥିରେ ଆଦିତ୍ୟର ମ୍ୟାନେଜର, ବ୍ୟାଙ୍କ ମ୍ୟାନେଜର ସେମାନେ ସବୁ ଯାହା କହିଥିଲେ ସେ ସବୁ ସତ। ସେ ବି ମୁଁ ହିଁ ସବୁ କରେଇଛି। ବଟ୍ ଗୋଟେ ଅଫସୋସ ରାନୀ, କାହିଁକି ନା ତୋ ପାଖରେ ଆଉ କିଛି ବି ପ୍ରମାଣ ନାହିଁ। ମୁଁ ତତେ ପୁଣି ଥରେ ସତର୍କ କରିଦେଉଛି, ତୁ ଏବେ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯା। ତୋର ବି ମୁଁ ସେଇ ଅବସ୍ଥା କରିବି ଯେଉଁ ଅବସ୍ଥା ମୁଁ ସେ ଆଦିତ୍ୟର କରିଛି। ଯିଏ ରାଜ ଆଉ ମୋ ମଝିକୁ ଆସିବ, ମୁଁ ତାକୁ ଜୀବନରୁ ମାରିଦେବି। ଏବେ ମଲ୍ଲିକାର ସବୁ କଥା ରାଜ ଶୁଣି ଦେଇଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ରାଜ ମଲ୍ଲିକାର ସବୁ ସତ ଜାଣିବା ପରେ ରାଜ ମଲ୍ଲିକାର କ'ଣ ଅବସ୍ଥା କରିବେ? ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ମଲ୍ଲିକାର କଥା ଶୁଣି ରାନୀ କ'ଣ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବେ କି ଫ୍ରେଣ୍ଡସ୍, ନା ଘର ଛାଡ଼ି ଚାଲିଯିବାରେ ରାଜ ରାନୀଙ୍କୁ ଅଟକେଇବେ? ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ତୁ ରାଜା ମୁଁ ରାଣୀ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।